ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ମହିଳାଙ୍କ ଉପରେ ଫୋକସ୍, ସ୍ୱାବଲମ୍ବୀ ହେବେ ମହିଳା, ପ୍ରଗତି କରିବ ରାଜ୍ୟ। ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣ ପାଇଁ ଜାରି ରହିଛି ଉଦ୍ୟମ। ମିଶନ ଶକ୍ତି ଏକ ଆନ୍ଦୋଳନରେ ପରିଣତ ହୋଇଛି। ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ଆଶା ଏବଂ ଆକାଂକ୍ଷାକୁ ବାସ୍ତବତାର ରୂପ ଦେଉଛି ମିଶନ ଶକ୍ତି। ମହିଳାଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ କରିବା ସହିତ ସାମାଜିକ ଅଭିବୃଦ୍ଧିରେ ସହାୟ ହୋଇଛି ମିଶନ ଶକ୍ତି। ମହିଳାଙ୍କ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ରାଜ୍ୟ ସରକାର। ଆଉ ଏହାକୁ ନେଇ ଆଜିର ଆଲୋଚନା, ମହିଳା ସଶକ୍ତିକରଣ ଆଉ ପାଦେ। ପଞ୍ଚାୟତିରାଜ ଲୋକପ୍ରତିନିଧିଙ୍କୁ ମିଶନ ଶକ୍ତି ସଚିବ ଦେଇଛନ୍ତି ମନ୍ତ୍ର। ମହିଳାଙ୍କ ଲାଗି ଗଠନ ହେବ ରାଜ୍ୟସ୍ତରୀୟ ଫେଡେରେସନ। 12 ମାସ ମଧ୍ୟରେ ଫେଡେରେସନ ଗଠନ ନେଇ ଯୋଜନା କରାଯାଇଛି। ଡିସିସନ୍ ମେକିଂ ବା ନିଷ୍ପତ୍ତି ନେବାରେ ମହିଳାଙ୍କ ଭାଗିଦାରୀକୁ ବଢ଼ାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଗଠନ ହେବ ହଜାର ହଜାର ସ୍ମଲ୍ ମିଡିୟମ୍ ଏଣ୍ଟରପ୍ରାଇଜେସ୍, ଯାହା ମାଧ୍ୟମରେ ମହିଳାଙ୍କ ରୋଜଗାର ଆହୁରି ବୃଦ୍ଧି ହେବ। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଋଣ ଦେବାରେ ମଧ୍ୟ ସରକାର ଆଗୁଆ। 6800 କୋଟି ଟଙ୍କାର ଋଣ ମହିଳାଙ୍କ ପାଖକୁ ପଠାଯାଇ ସାରିଛି। ଚଳିତ ବର୍ଷ 9000 କୋଟି ଟଙ୍କା ଋଣ ପ୍ରଦାନ ପାଇଁ ଯୋଜନା ରହିଛି। ସେହିଭଳି 5 ବର୍ଷରେ ମହିଳାଙ୍କୁ 50,000 କୋଟି ଟଙ୍କାର ଋଣ ଦେବା ପାଇଁ ଲକ୍ଷ୍ୟ ରହିଛି। 3 ବର୍ଷରେ 500 ମିଶନ ଶକ୍ତି ବଜାର ତିଆରି କରିବା ପାଇଁ ଯୋଜନା ରହିଛି। ଓଡ଼ିଆ ମହିଳାଙ୍କ ଦ୍ୱାରା ଉତ୍ପାଦ ଦ୍ରବ୍ୟକୁ ବିଦେଶରେ ମଧ୍ୟ ବିକ୍ରି କରାଯିବ, ସେ ନେଇ ହୋଇଛି ଆକ୍ସନ୍ ପ୍ଲାନ୍। ସୁସ୍ୱାଦୁ ଖାଦ୍ୟପେୟ ପାଇଁ ପ୍ରତି ବ୍ଲକରେ ହେବ 500 ମିଶନ ଶକ୍ତି କାଫେ। ମହିଳାଙ୍କୁ ସ୍ୱାବଲମ୍ବୀ କରି ଆର୍ଥିକ ସ୍ୱଚ୍ଛଳ କରିବା ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି ସରକାର। ତେବେ ଆଜିର ପଦକ୍ଷେପ ମହିଳା ସଶକ୍ତିକରଣ ଦିଗରେ ରାଜ୍ୟରେ ଆବଶ୍ୟକତା କ'ଣ ଅଛି, ବର୍ତ୍ତମାନ ସ୍ଥିତିରେ ସୁଯୋଗ କିଭଳି ରହିଛି, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ମିଶନ ଶକ୍ତି ସଂଗଠିକା ଆରତୀ ଦେବୀ ଆମ ସହିତ ଆଜି ଆଲୋଚନାରେ ରହୁଛନ୍ତି। ସେହିଭଳି ସାମାଜିକ କର୍ମୀ ସୁଚିସ୍ମିତା ପୃଷ୍ଟି ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମ୍ୟାଡ଼ାମ୍ ଆରତୀ ଦେବୀ, ଆଜିର ଏଇ ଯେଉଁ ଘୋଷଣା, ମିଶନ ଶକ୍ତିର ଘୋଷଣା ପରେ ଏସ୍ଏଚ୍ଜି ଗ୍ରୁପକୁ କେତେ ଦୂର ଆଗକୁ ନେଇପାରିବ, ମହିଳାମାନଙ୍କୁ କେତେ ଦୂର ଆଗକୁ ନେଇପାରିବ, ଆଶା କ'ଣ ଅଛି, ଅପେକ୍ଷା କ'ଣ ଅଛି?
ସାରା ବିଶ୍ୱରେ ଗୋଟେ ଏଇଟା ଚର୍ଚ୍ଚାର ବିଷୟ ଯେ ଓଡ଼ିଶାରେ ଯେଉଁ ମିଶନ ଶକ୍ତି ବର୍ତ୍ତମାନ ଚାଲିଛି, ଏଇଟେ ମୁଁ ପାର୍ଲାମେଣ୍ଟରୁ ବି ଏବେ ରିସେଣ୍ଟଲି ବି ଯାଇଥିଲି, ସେଇଠି ମୁଁ ଯେଉଁ ଉପସ୍ଥାପନା କରିଲି ମିଶନ ଶକ୍ତି ଏଇଟା କାହିଁକି ଉଦାହରଣ ସାରା ଭାରତ ବର୍ଷରେ। ଏମିତି ଗୋଟେ ଇଏ ପ୍ଲାଟଫର୍ମ ମହିଳାମାନଙ୍କର ସଶକ୍ତିକରଣ ପାଇଁ। ଏହି ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କର ଆର୍ଥିକ ବିକାଶ ସହିତ ସାମାଜିକ ପରିବର୍ତ୍ତନ ହେଉଛି, ଏଇଟା ହେଉଛି ସବୁଠୁ ବଡ଼ କଥା। ଏବେ ବର୍ତ୍ତମାନ ଆଜିର ଯେଉଁ ଆଲୋଚନା ହେଉଥିଲା, ଆମର ମ୍ୟାଡ଼ାମ, ଆମର ଅପରାଜିତ ଇଏ ସରି, ଆମ ମ୍ୟାଡ଼ାମ ଯେଉଁ କହିଲେ ମିଶନ ଶକ୍ତିର ବିଷୟରେ, ସୁଚେତା ମ୍ୟାଡ଼ାମ, ଏଇଟା ନିଶ୍ଚିତ ରୂପରେ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ଓଡ଼ିଶାରେ 6,02,000 ଗ୍ରୁପ୍ ଅଛନ୍ତି, ସେଥିରୁ 7 ଲକ୍ଷ 70 ଲକ୍ଷରୁ ଅଧିକ ମହିଳା ସାମିଲ ଅଛନ୍ତି। ଆଗାମୀ 2024 ସୁଦ୍ଧା ମହିଳା ଗ୍ରୁପମାନଙ୍କୁ 5 ଲକ୍ଷରୁ ଅଧିକ ଋଣ ଦିଆଯିବ ଏବଂ ସ୍ୱତନ୍ତ୍ର ଗୋଟେ ବଜେଟ୍ ପାସ୍ କରାହେଇଛି ଓଡ଼ିଶାରେ। ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଏହିପରି ଏକ ଯେଉଁ ମହିଳାମାନଙ୍କ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ଆମ ରାଜ୍ୟ ସରକାର, ଯେଉଁଟାକି ଆଜି ତୃଣମୂଳ ସ୍ତରରେ ମହିଳାର ସଶକ୍ତିକରଣ, ଆର୍ଥିକ ବିକାଶ ହେଇଛି ଏବଂ 1200 କୋଟି ଟଙ୍କା ରିହାତି ମଧ୍ୟ ଛାଡ଼ାଯିବ ବୋଲି ଘୋଷଣା କରାଯାଇଛି।
ବିଲକୁଲ, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ମ୍ୟାଡ଼ାମ୍ ସୁଚିସ୍ମିତା ପୃଷ୍ଟି, ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର ମହିଳାଙ୍କ ଉନ୍ନତି ପାଇଁ ବା ମହିଳାଙ୍କୁ ସଶକ୍ତ କରିବା ପାଇଁ। ଏସବୁ ପଦକ୍ଷେପ ଏବଂ କାର୍ଯ୍ୟକାରିତା ରୂପାୟନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନାରୀ ସଶକ୍ତିକରଣ ଯଦି ଗୋଟେ ମାଇଲ ଖୁଣ୍ଟ କୁହାଯିବ ତାହେଲେ ମିଶନ ଶକ୍ତି। ଆଉ ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଯେ ଏହାର ପ୍ରତିଷ୍ଠାତା 2001 ମାର୍ଚ୍ଚ 8 ତାରିଖରେ ମିଶନ ଶକ୍ତିର ପରିକଳ୍ପନା କରିଥିଲେ ଏବଂ ଆଜି ଆମେ 2022 ମସିହାରେ ତାର ଯାହା ପରିପୂର୍ଣ୍ଣତା ଦେଖୁଛୁ କିମ୍ବା ତାହାର ଯେଉଁ ରୂପ ଦେଖୁଛୁ, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଯେଉଁ ଗ୍ରାମୀଣ ମହିଳାମାନେ ଏଇ ଯେଉଁ ମିଶନ ଶକ୍ତି ଜରିଆରେ ଯୋଡ଼ି ହେଇଛନ୍ତି, ସେମାନେ ବର୍ତ୍ତମାନ ସ୍ୱାବଲମ୍ବୀ। ଗୋଟେ ନାରୀ କେତେବେଳେ ସଶକ୍ତ ହେବ? ଯେତେବେଳେ ସେ ମାନସିକ, ଶାରୀରିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବ। ଏବଂ ଏ ଯେଉଁ ମିଶନ ଶକ୍ତି ଜରିଆରେ ଯେଉଁ 70 ଲକ୍ଷ ମହିଳା ଯେଉଁ ଯୋଡ଼ି ହେଇଛନ୍ତି, ସେମାନେ ବର୍ତ୍ତମାନ ଏଇ ତିନୋଟି ଯାକ କ୍ଷେତ୍ରରେ ସ୍ୱାବଲମ୍ବୀ। ସେମାନେ ନିଜ ସ୍ୱାବଲମ୍ବୀ ହେବା ସାଙ୍ଗେ ସାଙ୍ଗେ ସେମାନେ ପରିବାରର ମଧ୍ୟ ଗୋଟେ ଭାଗିଦାର ରହୁଛନ୍ତି। ଆଉ ଆପଣମାନେ ଜାଣିଥିବେ, ଆଗରୁ ଆମର ଯେଉଁ ପୁରୁଷ କୈନ୍ଦ୍ରିକ ପରିବାରରେ ପୁରୁଷମାନଙ୍କର କାହିଁକି ଏତିକି ଆଧିପତ୍ୟ ଥିଲା? କାହିଁକି ନା ସେମାନେ ପଇସା ରୋଜଗାର କରୁଥିଲେ, ତାଙ୍କ ପଇସାରେ ଘର ଚଳୁଥିଲା। ତ ସେମାନେ ପଇସା ଦେଲେ ଗୋଟେ ନାରୀ ଘର ଚଳାଏ, ଗୋଟେ ସ୍ତ୍ରୀ ଘର ଚଳାଏ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନାରୀମାନେ ସ୍ୱାବଲମ୍ବୀ ହେବା ଫଳରେ, ଅର୍ଥନୈତିକ ସ୍ୱାବଲମ୍ବୀ ହେବା ଫଳରେ ସେମାନଙ୍କର ସବୁ କ୍ଷେତ୍ରରେ ସେମାନଙ୍କର ନିଜର ଗୋଟେ ନିଜତ୍ୱ ରହୁଛି, ସାମାଜିକ କ୍ଷେତ୍ରରେ ମଧ୍ୟ ସେମାନେ ପ୍ରତିଷ୍ଠିତ ଲାଭ କରୁଛନ୍ତି। ଏବଂ ଆଜି ଯେଉଁ ପରିପ୍ରେକ୍ଷୀରେ ଆମେ ଏଇଠି ବସିକି ଡିସ୍କସନ୍ କରୁଛେ, ଯେଉଁ ଆଜି ଯେଉଁ ଡିସିସନ୍ ନେଇଛନ୍ତି ଆମର ସେକ୍ରେଟାରୀ ମିଶନ ଶକ୍ତି, ଯାହା କହିଛନ୍ତି ଯେ ଆଗାମୀ ବର୍ଷରେ, ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ଦିଆଯିବ। ପାଖାପାଖି 50ଟି ମିଶନ ଶକ୍ତି କ୍ୟାଫେ ସେମାନେ କରିବେ, ଯେଉଁଥିରେ କି ସେଇ ଯେଉଁ ମହିଳାମାନେ ସେମାନେ ସେଠି ଖାଦ୍ୟ ଉତ୍ପାଦନ କରିକି ବିକ୍ରି କରିପାରିବେ। ପାଖାପାଖି କିଛି ମହିଳାଙ୍କୁ ସେମାନେ ଲାଇନମ୍ୟାନ୍ ଭାବରେ ମଧ୍ୟ ଟ୍ରେନିଂ ଦେବେ, ଯେଉଁମାନେ ଲାଇନମ୍ୟାନ୍ କରିପାରିବେ। ଆପଣ ଦେଖୁଛୁ, ଏଇ ଯେଉଁ ମିଶନ ଶକ୍ତିର ଯେଉଁ ମହିଳାମାନଙ୍କୁ ଯେଉଁ ସେମାନେ ଟ୍ରେନିଂ ଦେଇଛନ୍ତି, ଇ ରିକ୍ସା ଚଳାଉଛନ୍ତି ଏବଂ ମୋ ବସ୍, ଯେଉଁ ମୋ ବସ୍ର ଡ୍ରାଇଭର ଭାବରେ ମଧ୍ୟ ସେମାନଙ୍କୁ ନିଯୁକ୍ତ କରାଯିବ। ସବୁ କ୍ଷେତ୍ରରେ ଆମେ ଦେଖୁଛେ, ବର୍ତ୍ତମାନ ସବୁ କ୍ଷେତ୍ରରେ ମହିଳାମାନେ ଅଛନ୍ତି ଏବଂ ମହିଳା ପାଖରେ ବୋଧେ ଯେଉଁ ଧୈର୍ଯ୍ୟର ଟିକେ ଅଧିକା ଥାଏ, ଧୈର୍ଯ୍ୟର ଯେଉଁ ଆମେ ଯେଉଁ ଶବ୍ଦଟି କହୁ, ଗୋଟେ ମହିଳା ପାଖରେ ଅଧିକା ଥାଏ ଏବଂ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ମହିଳାମାନଙ୍କ ପାଖରେ ଅଧିକା ଥାଏ। ଏଇଟା ସାଇନ୍ସ କହୁଛି, ଏଇଟା ମୁଁ କହୁନି, ଏଇଟା ସାଇନ୍ସ କହୁଛି। ଯାହାଫଳରେ ସେମାନେ ନିଜର କର୍ତ୍ତବ୍ୟ ସମ୍ପାଦିତ କରିବା ସାଙ୍ଗେ ସାଙ୍ଗେ ସ୍ୱାବଲମ୍ବୀ ହେବେ। ଏବଂ ଆଉ ଗୋଟେ ଜିନିଷ ହେଲା, ମିଶନ ଶକ୍ତିର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟାକୁ ମୋତେ ବହୁତ ଖୁସି ଲାଗେ, ଗୋଟେ ମହିଳା ମହିଳାକୁ ସହଯୋଗ କରେ। ଏଠି ପୁରୁଷମାନଙ୍କର କୌଣସି କାର୍ଯ୍ୟ ନଥାଏ। ଗୋଟେ ମହିଳା ସେମାନେ ଯୋଉ ଗ୍ରୁପ କରିଛନ୍ତି।
ଏଇ ଦୁଇ ଦଶନ୍ଧି ଭିତରେ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, ଏଇ ଯୋଉ 2 ଦଶନ୍ଧି ଭିତରେ ଆପଣ ଯଦି ଦେଖିବେ, 2001ରେ ଯେତେବେଳେ ମିଶନ ଶକ୍ତି ଗଠନ କରାଗଲା, ତା ପୂର୍ବରୁ ମହିଳାମାନଙ୍କର ଅବସ୍ଥା, ଯୋଉ ଗ୍ରାମୀଣ ମହିଳାମାନଙ୍କର ଅବସ୍ଥା ଏବଂ ଆଜିର ମହିଳାମାନଙ୍କର ଅବସ୍ଥା ଭିତରେ ବହୁତ କିଛି ପରିବର୍ତ୍ତନ ଘଟିଛି। ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ସେମାନଙ୍କର ମାନେ ଗୋଟେ ଦେଖନ୍ତୁ, ଗୋଟେ ସେଲ୍ଫ କନଫିଡେନ୍ସ ଗୋଟେ ମହିଳା କେତେବେଳେ କହିପାରିବ? ଯେତେବେଳେ ସେ ଅର୍ଥନୈତିକ ତାର ସୁଦୃଢ଼ତା ଥିବ, ସେତେବେଳେ ସେ କହିପାରିବ। ସବୁ କ୍ଷେତ୍ରରେ, ସେ ପୁରୁଷ ହଉ ନାରୀ କ୍ଷେତ୍ରରେ, ଯେତେବେଳେ ସେ ନିଜେ କିଛି ଉପାର୍ଜନ କରିପାରୁଥିବ, ସେତେବେଳେ ଅର୍ଥନୈତିକ ତା ପାଖରେ ଅର୍ଥ ଥିବ କିମ୍ବା ସେ ନିଜେ ଜାଣିଥିବ ଯେ ମୁଁ ନିଜେ ବଞ୍ଚେଇ ପାରିବି, ତ ନିଜର ଭରଣ ପୋଷଣ ନିଜେ କରିପାରିବି, ମୋ ପିଲାମାନଙ୍କର ଭରଣ ପୋଷଣ କରିପାରିବି, ସେତେବେଳେ ସେ ସ୍ୱାବଲମ୍ବୀ ହେବ ଏବଂ ସେ ନିଜତ୍ୱ ସେ ଜାହିର କରିପାରିବ। ତ ବହୁତ ସାମାଜିକ ପରିବର୍ତ୍ତନ ଘଟିଛି। ଆଉ ବିଶେଷ ଖୁସି ଲାଗେ ଏଇ ଯେଉଁ ମିଶନ ଶକ୍ତିରେ ଯେଉଁ ସରକାରଙ୍କର ଏତେ ବଡ଼, ମାନେ ମୁଁ କହିବି, ମୁଁ ଏଇଠି କୌଣସି ରାଜନୈତିକ ଅଭିସନ୍ଧି ନେଇକି କହୁନି, କିନ୍ତୁ ଆଉ ଥରେ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାଫଳରେ ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ ଆମେ ଦେଖିଲେ, କେତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମହିଳାମାନେ ଆଜି ଇଲେକ୍ସନ ଜିତିକି ଆସିଛନ୍ତି। ସେମାନେ ନେତୃତ୍ୱର ଧାରା ଧରୁଛନ୍ତି। 33% ରିଜର୍ଭେସନ୍ ଅଛି, ଯେଉଁଟାକୁ 50% ରିଜର୍ଭେସନ୍ କରିବା ପାଇଁ ମଧ୍ୟ କଥାବାର୍ତ୍ତା ଚାଲିଛି, ଯାହା ହେବା ଉଚିତ। କାରଣ ନାରୀ ପୁରୁଷ ଯଦି ସମାନ ଆମେ କହୁଛେ, ଯେ ଜେଣ୍ଡର ଇକ୍ୱାଲିଟି ବିଷୟରେ ଆମେ କଥା ହେଉଛେ, ତାହେଲେ ଏଇଟା ନିଶ୍ଚିତ ଗୋଟେ ମାଇଲ ଖୁଣ୍ଟ ହେବ ଏବଂ ଆଗକୁ ମଧ୍ୟ ଏଇଟା ଗୋଟେ କ'ଣ କହିବେ, ଗୋଟେ ଉଦାହରଣ ସୃଷ୍ଟି କରିବ। ଅଲରେଡ଼ି ଆମର ଯେଉଁ ମିଶନ ଶକ୍ତିର କାର୍ଯ୍ୟକ୍ରମ ପୁରା ଦେଶରେ ଗୋଟିଏ ଉଦାହରଣ ସୃଷ୍ଟି କରିଛି ଏବଂ ଏଇଟା ଆହୁରି ଆଗକୁ ବଢ଼ିବ ଏବଂ ଯେଉଁ ସରକାରଙ୍କର ଯେଉଁ ଅଭିସନ୍ଧି ଅଛି, ସେଥିରେ ଆମେ ସମସ୍ତେ ହାତ ମିଳାଇବା ଦରକାର। ଗୋଟେ ନାରୀ ସୁଦୃଢ଼ ହେବା ପଛରେ ଆଉ ଗୋଟେ ନାରୀର ଭୂମିକା ନିହାତି ଜରୁରୀ।
ବିଲକୁଲ, ମହିଳା ସଶକ୍ତ ହେବ ଏବଂ ମହିଳା ଯଦି ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ହେବ, ତାହେଲେ ଦେଶ, ଏ ରାଜ୍ୟ ଆଗେଇବା ପାଇଁ କେହି ମଧ୍ୟ ରୋକିପାରିବେ ନାହିଁ। ମ୍ୟାଡ଼ାମ୍ ଆରତୀ ଦେବୀ, ଆମେ ଦେଖୁଛେ ରାଜ୍ୟ ସରକାର ଋଣ ସୁବିଧା କରୁଛନ୍ତି, ବିଭିନ୍ନ ପ୍ରକାର ସହଯୋଗ କରୁଛନ୍ତି, କିନ୍ତୁ କିଛି ଜାଗାରେ ଆମେ ବ୍ୟତିକ୍ରମ ମଧ୍ୟ ଦେଖେ ବା କିଛି ଋଣ ପାଆନ୍ତି, ଋଣର ସଠିକ୍ ବିନିଯୋଗ ହୋଇପାରେନି। ଏସବୁ ବ୍ୟତିକ୍ରମକୁ କେମିତି ସୁଧାରା ଯାଇପାରିବ? ଏଥିରେ କେମିତି ପରିବର୍ତ୍ତନ ଅଣାଯାଇପାରିବ?
ଶୁଣନ୍ତୁ, ବର୍ତ୍ତମାନ ଏବେ ଆମର ଯେଉଁ ବ୍ୟାଙ୍କରେ ଲୋନ୍ ଦିଆଯାଉଛି ମିଶନ ଶକ୍ତିମାନଙ୍କୁ, ସେଥିରେ ଗୋଟେ କୋଅର୍ଡିନେଟ୍ କରିବା ପାଇଁ ଆମର ଗୋଟେ 1200 ପୋଷ୍ଟ ଅଲରେଡ଼ି ବାହାରି ସାରିଲାଣି। ସେଥିରେ ବହୁତ ଚାକିରି ବି ପାଇସାରିଲେଣି ମହିଳାମାନେ ବ୍ୟାଙ୍କ ସାକ୍ଷୀ ହୋଇକି। ତ ଗ୍ରାମାଞ୍ଚଳର ମହିଳାମାନେ ଡାଇରେକ୍ଟ ବ୍ୟାଙ୍କକୁ ଆସିବା, କାମ କରିବା ଆହୁରି ଟିକେ ଟାଇମ୍ ଲାଗିବ। ତେଣୁ କିଛିଟା ମଝିରେ ଯେଉଁ ଗ୍ୟାପ୍ ରହୁଥିଲା, ଆମେ ହୃଦୟଙ୍ଗମ କରିଥିଲୁ ଏବଂ ଯେଉଁ ରିପୋର୍ଟ କରିଥିଲୁ ରାଜ୍ୟ ସରକାରଙ୍କୁ, ସେ ନିଶ୍ଚିତ ଭାବରେ ଆମ କଥା ଶୁଣିଛନ୍ତି ଏବଂ ଗୋଟେ ବ୍ୟାଙ୍କ ସଖୀ ବୋଲି ଗୋଟେ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ପୋଷ୍ଟିଂ ଆରମ୍ଭ କରାଯାଇଛି। ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ସହିତ ମୁଁ ତୃଣମୂଳ ସ୍ତରରେ ଅତି ନିକଟରେ ମହିଳା ଗ୍ରୁପ ସହିତ କାମ କରିଛି ଏବଂ ଯେଉଁ ଗତ ପଞ୍ଚାୟତ ଇଲେକ୍ସନରେ ମୁଁ ପୁରା ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ପ୍ରାୟ ବିଭିନ୍ନ ଜିଲ୍ଲାକୁ ମୁଁ ଯାଇଥିଲି, ଗ୍ରୁପ ମାନଙ୍କର ସାଙ୍ଗଠନିକ କାମ କରୁଥିଲି। ମୋର ଯାହା ମୁଁ କହୁଛି, ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି 20 ବର୍ଷ ତଳେ, ସେତେବେଳେ ମୋ ମା ମାନେ ମଧ୍ୟ ମିଟିଂ କି ଡାକିଲେ ଆସୁନଥିଲେ। କିନ୍ତୁ ଆଜି ମହିଳା ସଶକ୍ତିକରଣ କଥା ଯଦି ପଡ଼ିବ କିମ୍ବା SHG group ପଡ଼ିଲେ, ରୋଷେଇ ଶାଳରେ ଭାତ ବସିଥିବ, ତରକାରୀ ହେଇନଥିବ, ମହିଳାମାନେ ଉଠିକିରି ପଳେଇ ଆସୁଛନ୍ତି ଯେ ହଜବେଣ୍ଡକୁ କହିଦେଉଛନ୍ତି, ଆପଣ ତରକାରୀଟା କରନ୍ତୁ, ଆମର ଡାକା ହେଲାଣି SHG ଗ୍ରୁପରେ, ଆମେ ରାଜ୍ୟ ସରକାରଙ୍କ ଆମକୁ ପଇସା ଦେଉଛନ୍ତି, ଆମକୁ ସୁବିଧା ସୁଯୋଗ ଦେଉଛନ୍ତି, ତା ସହିତ ଆମେ ଦୁଇ ପଦ ଶିଖିକିରି ଆସୁଛୁ। ଯେଉଁମାନେ ଗ୍ରୁପରେ ନଥାଉଛନ୍ତି ବି ଶୁଣିବା ପାଇଁ ଆସୁଛନ୍ତି। ତା ଅର୍ଥ କ'ଣ? This is the ground reality of grass ରୁଟ୍ର ଯେଉଁ ମହିଳା ସଶକ୍ତିକରଣ। ଏଥିରେ କ'ଣ ହେଉଛି, ମୁଁ ଯେତେବେଳେ ଏବେ ରିସେଣ୍ଟଲି ଓମ୍ ବିର୍ଲା ମୋତେ ଡାକିଥିଲେ ପାର୍ଲାମେଣ୍ଟରେ ମହିଳା ସଶକ୍ତିକରଣ ବିଷୟରେ କହିବା ପାଇଁ, ସେଠି ମୁଁ ଜାମ୍ମୁ କାଶ୍ମୀରରେ ବି ଉପସ୍ଥାପନ କରିଥିଲି ଯେ ଦେଖିଏ ସାର୍, ଏଇ ଗୋଟେ जो प्रोग्राम ଆମର जो ଅଛି ମହିଳା ସଶକ୍ତିକରଣ ना, ये ऐसा कैसा प्रोग्राम है कि इतना महिला लोग इकट्ठी हो सकते हैं और मीटिंग को आ जाते हैं सब इकट्ठी। ମୁଁ କହିଲି କି ନେ ନ ସାର୍, ଏଇଟା ଗୋଟେ ଏମିତି ଗୋଟେ ଜିନିଷ ଯେ ମହିଳାମାନଙ୍କୁ ଗ୍ରାସରୁଟ୍ ସ୍ତରରେ ଏକାଠି ବାନ୍ଧି ରଖିବା ଗୋଟେ ପ୍ଲାଟଫର୍ମ। ତା ସହିତ ଯେଉଁ ମହିଳାମାନେ ଆସୁଛନ୍ତି, ସେମାନେ ଖାଲିରେ ଫେରୁନାହାନ୍ତି। ରାଜ୍ୟ ସରକାର ତାଙ୍କ ପାଇଁ କ'ଣ ନା କ'ଣ କ୍ୟାଟେଗୋରୀ ୱାଇଜ୍ ପଇସା ଦେଉଛନ୍ତି। କିଏ ନିଜ ଇଚ୍ଛାରେ ଯିଏ ଯାହା କରିପାରେ, ଏମିତି ନାହିଁ ଯେ ଖାଲି ପାଠ ପଢ଼ିଥିଲେ ହିଁ ଉଦ୍ୟୋଗୀ ହେଇପାରିବ, ପାଠ ପଢ଼ିନଥିଲେ କିଛି କାମ କରିବନି, ଦୁଇ ପଇସା ରୋଜଗାର କରିପାରିବନି ନା। ଏଥିରେ ସବୁ ପ୍ରକାର ମହିଳା ସାମିଲ ହେଉଛନ୍ତି। ତା ସହିତ ଏବେ ଦେଖନ୍ତୁ, ତୃଣମୂଳ ସ୍ତରରୁ ମଧ୍ୟ ଆଜି କର୍ପୋରେଟ ସୋସାଇଟିରେ SHG group ଆସିକିରି ଏତେ ବଡ଼ ଗୋଟେ ଯେଉଁ ମହିଳା ମିଟିଂ ହେଲା, ସେଥିରେ ମଧ୍ୟ ଆସି ଯେଉଁମାନେ କି ଘରୁ ବାହାରି ପାରୁନଥିଲେ, ଆଜି ଆସିକି ଭୁବନେଶ୍ୱର ଭଳିଆ ରାଜଧାନୀରେ ମଧ୍ୟ ବଡ଼ ବଡ଼ ହାଇ ପ୍ରୋଫାଇଲ ଯେଉଁ ବିଜନେସ୍ ଓମେନ୍ଙ୍କ ସହିତ ତାଳରେ ତାଳ ଦେଇକିରି ଆଜି ଆଗକୁ ବଢ଼ିଛନ୍ତି। ଆମେ ସମସ୍ତେ ଭାବୁଛନ୍ତି ଖାଲି ପାଠ ପଢ଼ିକି, ବହୁତ MBA ପାଠ ପଢ଼ିବା, ମାର୍କେଟିଂ ପାଠ ପଢ଼ିବା, ଏଗୁଡ଼ାକ ପଢ଼ିକିରି ହିଁ ଆମେ ବିଜନେସ୍ କରିବା। କିନ୍ତୁ ଆହ୍ୱାନ ପୁରାତନ ସମୟରୁ ମଧ୍ୟ, ବିଜୁ ପଟ୍ଟନାୟକ ଅମଳରୁ ମଧ୍ୟ ଯେଉଁ ଗ୍ରାମାଞ୍ଚଳ, ଯେହେତୁ ମୁଁ ସରପଞ୍ଚ ଥିଲି, ମୁଁ ସବୁ ଗାଁ ବିଷୟରେ ଯାହା ମୋର ଅନୁଭୂତି ଅଛି ଛୋଟିଆ ମୁଁ କହୁଛି। କର୍ପୋରେଟ ସୋସାଇଟି ମାଧ୍ୟମରେ ଗ୍ରାମୀଣ ହାଟ ହେଉଥିଲା, ଗାଁର କୃଷି ଜାତୀୟ ଦ୍ରବ୍ୟକୁ ନେଇକରି ସେମାନେ ବିକ୍ରି କରୁଥିଲେ। ନବୀନ ସାର୍ ଯେତେବେଳେ ଆସିଲେ, ଏଇଟାକୁ ଆହୁରି ଅଧିକ ତ୍ୱରାନ୍ତରିତ କରିଦେଲେ, ମଡର୍ଣ୍ଣାଇଜ କରିଦେଲେ। ଦେଖନ୍ତୁ, ମହିଳାମାନେ ଆଜି କରେଣ୍ଟ ଡିପାର୍ଟମେଣ୍ଟରେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଇଲେକ୍ଟ୍ରିକ୍ କାମ କରୁଛନ୍ତି, ଫୁଡ ପ୍ରୋସେସିଂ ୟୁନିଟ୍ ମାଧ୍ୟମରେ ଆଜି ଖାଦ୍ୟ ଯୋଗାଣ କରୁଛନ୍ତି।
ଆମେ ଦେଖୁଛେ ବିଭିନ୍ନ କ୍ଷେତ୍ରରେ ମହିଳାମାନେ ରୋଜଗାରକ୍ଷମ ହୋଇଛନ୍ତି ଏବଂ ଗୋଟେ ବୈପ୍ଳବିକ ବା ବିରାଟ ପରିବର୍ତ୍ତନ ହୋଇଛି। ତା ସତ୍ତ୍ୱେ ମଧ୍ୟ
ପରିବର୍ତ୍ତନ କେବଳ ଭାରତରେ ନାହିଁ, ଆନ୍ତର୍ଜାତିକ ସ୍ତରରେ ଏଇଟା ଚର୍ଚ୍ଚାର ବିଷୟ।
ତା ସହିତ ଆବଶ୍ୟକତା ମଧ୍ୟ ଅନେକ ରହୁଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ ପରେ ସ୍ୱାଗତ। ମହିଳାଙ୍କ ଉପରେ ରହିଛି ଫୋକସ୍। ମହିଳାଙ୍କୁ ସ୍ୱାବଲମ୍ବୀ କରି ଆହୁରି ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ମଧ୍ୟ ଜାରି ରହିଛି। ଏହି କ୍ରମରେ ରାଜ୍ୟସ୍ତରୀୟ ଫେଡେରେସନ ମଧ୍ୟ ଗଠନ ହେବ। ମହିଳାଙ୍କୁ ମିଳୁଥିବା ଋଣର ପରିମାଣରେ ମଧ୍ୟ ବୃଦ୍ଧି କରାଯିବ। ବିଭିନ୍ନ ଦିଗକୁ ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ମିଶନ ଶକ୍ତି ସଂଗଠିକା ଆରତୀ ଦେବୀ ଆମ ସହିତ ଅଛନ୍ତି, ସେଭଳି ସାମାଜିକ କର୍ମୀ ସୁଚିସ୍ମିତା ପୃଷ୍ଟି ମଧ୍ୟ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍ ସୁଚିସ୍ମିତା ପୃଷ୍ଟି, ଆମେ ଦେଖୁଛେ ଡିସିଜନ୍ ମେକିଂ ପାୱାର ବା ନିଷ୍ପତ୍ତି ନେବାର ଦକ୍ଷତା ଆମେ ମହିଳାଙ୍କ ଉପରେ ଯେତେ ଫୋକସ୍ କରୁଥିଲେ ମଧ୍ୟ, ବା କେଉଁଠି ମହିଳା ସରପଞ୍ଚ ରହୁଛନ୍ତି, କିନ୍ତୁ ନିଷ୍ପତ୍ତି ନେବାର ଅଧିକାର ବା କ୍ଷମତା ଆମେ ଦେଖୁଛେ ପୁରୁଷଙ୍କ ପାଖରେ ରହୁଛି। ଏଭଳି ବ୍ୟତିକ୍ରମକୁ ଆମେ କେମିତି ସଜାଡ଼ି ପାରିବା? ଏ ଦିଗରେ ଆମେ କେମିତି ଅଗ୍ରଗତି କରିପାରିବା?
ଆପଣଙ୍କର ଯେଉଁ କହିଲେ ସେଥିପାଇଁ ମୁଁ ସହମତି ହେବି। ଏଇ ଆଗରୁ ଏଇ ଅଳ୍ପ ଦିନ ତଳେ ଏସବୁ ଆମ ନଜରକୁ ଆସିଛି ଯେ ସରପଞ୍ଚ ମହିଳା ଅଛନ୍ତି କିମ୍ବା ତାଙ୍କର ସ୍ୱାମୀ ହଉ କି ଦିଅର ହଉ, ସେମାନେ ଡିସିସନ୍ ନେଉଛନ୍ତି, କାମ କରୁଛନ୍ତି। ସେଥିପାଇଁ ଆପଣ କହିବା ପୂର୍ବରୁ ମୁଁ ମଧ୍ୟ ସେଇ କଥା ଭାବୁଥିଲି ଯେ ସବୁକିଛି ହେଉଛି, ମହିଳାମାନେ ସଶକ୍ତ ହେଉଛନ୍ତି, କିନ୍ତୁ ଏଇ ଯେଉଁ ପ୍ରୋବ୍ଲେମଟା ହେଉଛି ଏଇଟା ଏଇଥିପାଇଁ ହେଉଛି, ଏବେ ମଧ୍ୟ ଆମର ମଧ୍ୟରେ ଅନେକ ମହିଳା ଅଛନ୍ତି ଯେଉଁମାନେ 18 ବର୍ଷ କିମ୍ବା 18 ବର୍ଷ ପୂର୍ବରୁ ତାଙ୍କର ବାହାଘର କରିଦିଆଯାଉଛି, ଯେଉଁମାନେ ଅଧାରୁ ପାଠ ଛାଡ଼ୁଛନ୍ତି। ସେମାନଙ୍କର ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ସେମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦିଆଯାଉନି। ସରକାରଙ୍କୁ ମୋର ନିବେଦନ ରହିବ, ଯଦି ମହିଳାକୁ ସଶକ୍ତ କରିବାକୁ ଯଦି ପ୍ରୟାସ ଜାରି ରହିବ, ତାହେଲେ ସେମାନଙ୍କର ଏଜୁକେସନଟା ମଷ୍ଟ ରହିବା ଦରକାର, କାରଣ ଜଣେ ଏଜୁକେଟେଡ଼ ହେଲେ ସିଏ ତାର ନିଜସ୍ୱ ତାର ବୁଦ୍ଧି ଖଟେଇ ପାରିବ ଏବଂ ସେ ଯାହା ଚାହୁଁଛି କରିପାରିବ ଏବଂ ତାହା ସହିତ ସେ ତାର ପିଲାର ମଧ୍ୟ ଧ୍ୟାନ ନେଇପାରିବ ଏବଂ ଗୋଟେ ମାନେ ସଂଗଠିତ ସମାଜ ଗଠନ କରିବାରେ ମଧ୍ୟ ତାର ଗୁରୁଦାୟିତ୍ୱ ରହିପାରିବ। ଏଇ ଯେଉଁ କହିଲେ ଆପଣ ଯେ ତାଙ୍କର ସ୍ୱାମୀମାନେ କାମ କରୁଛନ୍ତି, ଏଇଥିପାଇଁ କରୁଛନ୍ତି, ଏମାନେ ଏଜୁକେସନାଲି ମାନେ ଏମାନେ ଏତେ ଏଜୁକେଟେଡ଼ ନୁହନ୍ତି। ତ ଯଦି ଆମର ବର୍ତ୍ତମାନ ମଧ୍ୟ ସମୟ ଅଛି, ଯଦି ଜଣେ ମିଶନ ଶକ୍ତି ଜରିଆରେ ଜଣେ ନିଜକୁ ସୁଦୃଢ଼ କରିପାରୁଛି, ସଶକ୍ତ କରିପାରୁଛି, ନିଜକୁ ସ୍ୱାବଲମ୍ବୀ କରିପାରୁଛି, ଯଦି ଆମର ଯେଉଁ ଆଡଲ୍ଟ ଏଜୁକେସନ୍ ଜରିଆରେ ଯଦି ସେମାନଙ୍କୁ ଶିକ୍ଷାଦାନ କରାଯାଇପାରନ୍ତା, ଯେଉଁମାନେ ଅଧାରୁ ପାଠ ଛାଡ଼ିଛନ୍ତି, ଯେଉଁମାନେ ଅଷ୍ଟମ, ନବମ କିମ୍ବା ମେଟ୍ରିକ ପରୀକ୍ଷା ଦେଇପାରୁନାହାନ୍ତି, ସେମାନେ ଯଦି ଦେବେ କିମ୍ବା ଆଗକୁ ପଢ଼ିବା ପାଇଁ ଚାହିଁବେ, ଯଦି ତାର କିଛି ବ୍ୟବସ୍ଥା ରଖିପାରିବେ ସରକାର, ତାହେଲେ ନିଶ୍ଚିତ ଭାବେ ସେମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ଏଇ ଯେଉଁ ବାରମ୍ବାର ଏଇ ଯେଉଁ ଅଭିଯୋଗ ଆସୁଛି ଯେ ସେମାନଙ୍କର ସ୍ୱାମୀ, ଦିଅର କିମ୍ବା ସେମାନଙ୍କର ନିକଟ ସମ୍ପର୍କୀୟ କିଏ ସେମାନଙ୍କୁ ସାହାଯ୍ୟ, ମାନେ ସେମାନେ ସବୁ କାମ କରୁଛନ୍ତି ଏବଂ ସେଇଟାକୁ କୁହାଯାଉଛି ତାଙ୍କୁ ସାହାଯ୍ୟ କରୁଛନ୍ତି, ସେଇଟା ହେଇପାରିବ ନାହିଁ ବୋଲି ମୁଁ ଭାବୁଛି।
ବିଲକୁଲ। ମ୍ୟାଡ଼ାମ ଆରତୀ ଦେବୀ, ରାଜ୍ୟସ୍ତରୀୟ ଫେଡେରେସନ ଗଠନ ହେବ, ଏହାର କାର୍ଯ୍ୟକାରିତା କ'ଣ ରହିବ ଏବଂ ଫେଡେରେସନ ଗଠନ ହେଲେ ମହିଳାମାନେ କେମିତି ଉପକୃତ ହୋଇପାରିବେ?
ଏଇଟା ଗୋଟେ ବଢ଼ିଆ ଜିନିଷ ସାର୍। ମହିଳାମାନେ ଆହୁରି ଆଗକୁ ଯିବାର ଏଇଟା ଗୋଟେ ରାସ୍ତା ଖୋଲିଯିବ। ମହିଳାମାନେ ତାଙ୍କର ଏଥିରେ ସବୁ ପ୍ରକାର ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର, ଏ ତିନିଟି ଯାକ ଉପରେ ରହିବ। ଘଟଣା ଚକ୍ରରେ ସବୁ ଧୀରେ ଧୀରେ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମହିଳା କାମ କରିବେ ଆଉ ଆଗକୁ ଆସିବେ। ଆମେ କହିବାନି ଯେ ଆଜି ମହିଳା ସଶକ୍ତିକରଣ ହେଇନି ବୋଲି ଓଡ଼ିଶାରେ। ଅନ୍ୟ ରାଜ୍ୟ ତୁଳନାରେ ଯଦି ଆମେ, ମୁଁ ଦେଖିଛି ବହୁତ ରାଜ୍ୟକୁ ଯାଇଛି ମୁଁ, ରାଜ୍ୟ ସରକାର ମଧ୍ୟ, ଗୋଆର ରାଜ୍ୟର CM ବି ଏବେ ଲାଷ୍ଟ 2 ମାସ ତଳେ ମୋତେ ଡାକିଥିଲେ। ଏହି ମିଶନ ଶକ୍ତି, ଏଇ ମହିଳା ସଶକ୍ତିକରଣ ସବୁଠି ଏଇଟା ଚର୍ଚ୍ଚାର ବିଷୟ। ତ ଏଇଥିରେ କ'ଣ ହେଉଛି, ଏଇ ଯେଉଁ ମହିଳାମାନେ ଆମର ଯେଉଁ 70 ଲକ୍ଷ ଗ୍ରୁପ୍ ଅଛନ୍ତି, ତ ବହୁତ ମହିଳା ଏଥିରେ କାମ କରୁଛନ୍ତି। ଖାଲି କାମ କରୁନାହାନ୍ତି, ସେଥିରେ ଯାଇକରି ବିଭିନ୍ନ ଜିନିଷ ଶିଖୁଛନ୍ତି ଏବଂ ନିଜେ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଇବା ପାଇଁ ତାଙ୍କ ସହିତ ଯେଉଁ ମିଶିଲା ପରେ ନୂଆ ନୂଆ ଆଇଡ଼ିଆ ଯାକ ଆସୁଛି, ତାଙ୍କ ଫ୍ୟାମିଲିରେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆଉ ନିଜକୁ ଗୋଟେ ଗ୍ରାମାଞ୍ଚଳର ମୁଁ ମହିଳାମାନଙ୍କ କଥା ବିଶେଷ କରି କହୁଛି, ଯେହେତୁ ଗାଁରେ ବହୁତ SHG group ଅଛି। ଆଜି SHG group ମାଧ୍ୟମରେ ସେମାନେ ଯେଉଁମାନେ ପିଲାମାନଙ୍କୁ ସ୍କୁଲ ପଠାଉନଥିଲେ ସ୍କୁଲ ପଠାଉଛନ୍ତି। କାହିଁକିନା ମହିଳା କେବଳ ଏଇଟା ଆର୍ଥିକ ବିକାଶ ଉପରେ ମୁଁ କହୁନି, ଆର୍ଥିକ ବିକାଶ ସହିତ ସାମାଜିକ ପରିବର୍ତ୍ତନ ହେଉଛି ସମାଜରେ।
ଗୋଟେ ମଧ୍ୟ ବଡ଼ ପରିବର୍ତ୍ତନ ହେଇଛି ଏବଂ ଆମେ ସବୁବେଳେ କହୁ ମା ହେଲେ ପାଠୋଇ ଘର ଯିବ ଆଗେଇ, ଏବଂ ମହିଳା ଯେତେବେଳେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହେବେ ସେତେବେଳେ କେବଳ ଘର ନୁହେଁ ଦେଶ ଏବଂ ରାଜ୍ୟ ଆଗେଇ ଯିବ। ଆମ ରାଜ୍ୟରେ ଅନେକ ମହିଳା ସଶକ୍ତିକରଣ ଦିଗରେ କାର୍ଯ୍ୟ ହୋଇଛି ଏବଂ ଅନେକ ବାକି ମଧ୍ୟ ରହିଛି ବା ଆବଶ୍ୟକତା ମଧ୍ୟ ରହିଛି। ଆମେ ଆଶା କରିବା ସରକାର ସେଥିପ୍ରତି ଯତ୍ନବାନ ଅଛନ୍ତି, ଗୁରୁତ୍ୱ ଦେଉଛନ୍ତି, ଆମେ ଆଗକୁ ବଢ଼ିବା। ସମସ୍ତଙ୍କର ସହଯୋଗ ଏଥିପାଇଁ ଦରକାର। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆରତୀ ଦେବୀ ଏବଂ ମ୍ୟାଡ଼ାମ ସୁଚିସ୍ମିତା ପୃଷ୍ଟି ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।